ଲୋକଙ୍କୁ କରୋନା ଟିକା ନେବା ପାଇଁ ସଚେତନ କରିବାକୁ ନିଆରା ପ୍ରୟାସ। ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ବୁଲା ବିକାଳି ଏବଂ ସର୍ବସାଧାରଣଙ୍କୁ ଟିକା ଗ୍ରହଣ କରିବା ପାଇଁ ଉତ୍ସାହିତ କରିବାକୁ ନିଆରା ପଦକ୍ଷେପ ନିଆଯାଇଛି। ମୁଁ ଟିକା ନେଇଛି ବୋଲି ଷ୍ଟିକର ମାରିବାକୁ ଅନୁରୋଧ କରାଯାଇଛି। ବୁଲା ବିକାଳିମାନେ ମୁଁ ଟିକା ନେଇଛି ବୋଲି ଷ୍ଟିକର ମାରିଛନ୍ତି। ସେମାନେ ସାମଗ୍ରୀ ବିକୁଥିବା ଟୋକେଇ କିମ୍ବା ଠେଲା ଗାଡ଼ିରେ ଷ୍ଟିକର ମରାଯାଇଛି। ଏହା ସହିତ ଦୋକାନୀ ଏବଂ ଦୋକାନରେ କାମ କରୁଥିବା କର୍ମଚାରୀ ମଧ୍ୟ କେମିତି ଟିକା ନେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଦୋକାନୀ ଏବଂ କର୍ମଚାରୀ ଟିକା ନେଇଥିବା ପ୍ରମାଣପତ୍ର ରଖିବେ ଏବଂ ଗ୍ରାହକଙ୍କୁ ବି ସଚେତନ କରିବେ। ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ପ୍ରତ୍ୟେକ ବ୍ୟବସାୟୀଙ୍କୁ ଟିକା ନେଇ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, ବୁଲା ବିକାଳି କିମ୍ବା ଉଠା ଦୋକାନୀଙ୍କର ଏଭଳି ପ୍ରୟାସକୁ, ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ସାଧାରଣ ଲୋକେ କେମିତି ଗ୍ରହଣ କରୁଛନ୍ତି?
ହଁ ସ୍ୱସ୍ତିକା, କରୋନା ଦ୍ୱିତୀୟ ଲହର ଯେତେବେଳେ ଭୟଙ୍କର ହୋଇଥିଲା, କେନ୍ଦ୍ର ରାଜ୍ୟ ସରକାର ଟିକାକରଣ ଉପରେ ଗୁରୁତ୍ୱ ଦେଇଥିଲେ। ସେହିଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଭଳି ଅଧିକରୁ ଅଧିକ ଲୋକେ ଟିକା ନେବେ, ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରିଥିଲେ। ବିଶେଷ କରି ଦୋକାନୀ ଓ ଦୋକାନରେ କାମ କରୁଥିବା କର୍ମଚାରୀ ଟିକା ନେବା ନେଇ ସେ ସମୟରେ ଚେଷ୍ଟା କରାଯାଇଥିଲା। ଏପରିକି ଜିଲ୍ଲାପାଳ କହିଥିଲେ, ଯେଉଁ ସବୁ ଦୋକାନୀ ହେଉ ବା କର୍ମଚାରୀ ନିଜର ଟିକା ନେବେ, ପ୍ରମାଣପତ୍ର ରଖିବେ ଆଉ ଗ୍ରାହକମାନଙ୍କୁ ମଧ୍ୟ ସଚେତନତା କରାଇବେ। ସେହିଭଳି ଗତକାଲି ହିଞ୍ଜିଳିକାଟୁ ପୌର ପରିଷଦରେ ଥିବା ବ୍ୟବସାୟୀମାନେ ଟିକା ନେଇଛନ୍ତି ବୋଲି ଦୋକାନ ସମ୍ମୁଖରେ ଷ୍ଟିକର ମାରିଛନ୍ତି। କେବଳ ସେତିକି ନୁହେଁ, ବୁଲା ବିକାଳିଙ୍କୁ ମଧ୍ୟ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଉପରେ ଷ୍ଟିକର ମାରି ସେମାନଙ୍କୁ ସଚେତନ କରାଯାଇଥିଲା। ସେମାନେ ବିଭିନ୍ନ
ଆଶା କରାଯାଇପାରେ ମୁନାଫ ଯେ ଯେଉଁ ଉଦ୍ଦେଶ୍ୟ ନେଇ ଏଭଳି ମୁଁ ଟିକା ନେଇଛି ବା I M ଭ୍ୟାକ୍ସିନେଟେଡର ପୋଷ୍ଟର ବା ଷ୍ଟିକର ଲଗାଯାଇଛି, ସେହି ସଚେତନ କରିବାର ଲକ୍ଷ୍ୟ ମଧ୍ୟ ପୂରଣ ହେବ। ଧନ୍ୟବାଦ ଆଲୋଚନା ପାଇଁ।